Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା ଆଜି ଏହି ଭିଡ଼ିଓରେ ନେଇ ଆସିଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଯାହାକି କନଷ୍ଟ୍ରକ୍ସନ୍, ଯାହାକି ଆମର ଅନୁଶୀଳନୀ 6Aରେ ଥିବା ଅଙ୍କନ। କେମିତି ଆମେ ଅଙ୍କନ କରି ଶିଖିବା ଯେତେବେଳେ କି ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିବ ଏବଂ ଗୋଟେ କୋଣର ପରିମାଣ ଥିବ। ଆମେ ଏହି ଡାଟା ଅନୁଯାୟୀ କିଭଳି ଭାବରେ ଗୋଟେ ତ୍ରିଭୁଜ ଅଙ୍କନ କରି ଶିଖିବା, ତାହା ହିଁ ଆମର ଆଜିର ଟପିକ୍। ତେଣୁ ଅଛି କ୍ୱେଶ୍ଚିନ୍ କ'ଣ ନା ନମ୍ବର 1ରେ ପ୍ରଥମେ ଅଛି A equal to 6.5, B କୋଣର ପରିମାଣ 60 degree, B plus equal to 10 centimetre ଏବଂ ବି ଓ ସିର ଦୈର୍ଘ୍ୟ ମାପ କରି ଲେଖ। ଯଦି ନବମ ଶ୍ରେଣୀ ପିଲାମାନେ ଏଇ ଭିଡ଼ିଓଟିକି ଦେଖୁଥାଅ, ତାହେଲେ ଆମର ପେଜ୍ ନମ୍ବର 123 ବହି ବାହାର କର। ଆମେ ତାପରେ ପ୍ରଶ୍ନଟିକୁ ଭଲକରି ପଢ଼ିକିରି ବୁଝିବାକୁ ଚେଷ୍ଟା କର। ତେଣୁ ଏଥିରେ ଇଏ 6.5 ସେଣ୍ଟିମିଟର ଅର୍ଥ ଏହି ଅନୁଯାୟୀ ଆମେ ପ୍ରଥମେ ଏକ ରଫ୍ ଡାଇଗ୍ରାମ କରିବା। ଯାହାକି ଡାଟା ଦେଇଛି ଆମର କୋଶ୍ଚିନ୍ରେ, ଆମେ ପ୍ରଥମେ ରଫ୍ ଡାଇଗ୍ରାମଟିଏ କରିବା, ଯାହାକି ରାଇଟ୍ ସାଇଡ଼୍ରେ, ଠିକ୍ ଅଛି। ଖାତାର ରାଇଟ୍ ସାଇଡ଼୍ରେ ଗୋଟେ ରଫ୍ ଡାଇଗ୍ରାମ କରିବା ଆଗ, ତାପରେ ରଫ୍ ଡାଇଗ୍ରାମକୁ ଦେଖିକରି ଆମେ ଅଙ୍କନ କରିବା। ଏ ଇକ୍ୱାଲ୍ ଟୁ 6.5 ଅର୍ଥ ଏଇ ବାହୁ ଏ 6.5 ଦେଇଛି, ଅର୍ଥ ଆମେ ସବୁବେଳେ ଯେଉଁ ବାହୁର ଦୈର୍ଘ୍ୟ ଦତ୍ତ ଥିବ ତାକୁ ଭୂମି ନେଇଯିବା, ଠିକ୍ ଅଛି। ତାମାନେ ଇଏ ହେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଯଦି ଏଇ ପଏଣ୍ଟଟି ହେଲା ଏ, ଏହାର ସମ୍ମୁଖୀନ ବାହୁ ହେଲା ଏ। ଏଇ ପଏଣ୍ଟଟି ବି, ତାର ସମ୍ମୁଖୀନ ହେଲା ସ୍ମଲ୍ ବି। ଇଏ ସି, ସି କୋଣ ହେଲେ ସି କୋଣର ସମ୍ମୁଖୀନ ବାହୁ ହେଲା ଏ ବି, ଇଏ ହେଲା ପଏଣ୍ଟ ଏ ସରି ସ୍ମଲ୍ ସି, ଠିକ୍ ଅଛି। ବର୍ତ୍ତମାନ ଆମର ଦେଇଛି କ'ଣ ନା A equal to 6.5 means BC 6.5 centimeter, B plus equal to 10 centimeter means AB ଆଉ AC। ଏଠାରେ AB plus AC equal to 10 centimeter, ବୁଝିହେଲା? ତାପରେ ପୁଣି ଦେଇଛି ବି କୋଣର ପରିମାଣ 60 ଡିଗ୍ରୀ। ଏଇ ତ ଆମର ଡାଟା ହେଲା। ଏତିକିକୁ ନେଇ ଆମେ ତ୍ରିଭୁଜଟିଏ ଅଙ୍କନ କରିବା। ତେଣୁ ପିଲାମାନେ, ଆଉ ଟିକେ ମୁଁ କହିଦେଉଛି, ଅଙ୍କନଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ଯେତେବେଳେ କି ମୁଁ ଏଇଭଳିଆ ନୂଆ ନୂଆ ମ୍ୟାଥମେଟିକାଲ ଟିଚିଂ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ଡାଇରେକ୍ଟଲି ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଅଙ୍କନ କେମିତି କରିବା ଯେତେବେଳେ କି ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିବ ଏବଂ ଯେକୌଣସି ଗୋଟେ କୋଣର ପରିମାଣ ଦତ୍ତ ଥିବ, ଆମେ କିଭଳି ଭାବରେ ସେ ତ୍ରିଭୁଜଟିକୁ ଅଙ୍କନ କରିବା। ତେଣୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା ସ୍କେଲ୍ ଆଉ ରାଉଣ୍ଡର ସାହାଯ୍ୟରେ। ତ ବର୍ତ୍ତମାନ ଆମର BC equal to 6.5 rough diagram ଆମେ କରିଦେଇଛେ ଡାଟା ଅନୁଯାୟୀ। ତେଣୁ ଫାଷ୍ଟ ଆମେ କ'ଣ କରିବା ନା BC 6.5 centimeter, BC equal to 6.5। ଇଏ ହେଲା ଆମର ଗୋଟେ ପ୍ରଥମେ ଫାଷ୍ଟ ଆମେ ଗୋଟେ ରେଖା ଅଙ୍କନ କଲେ। ତାପରେ ବାମ ପାର୍ଶ୍ୱରେ ଗୋଟେ ବିନ୍ଦୁ ନେବା, ଯାହାକି ସିଏ ହେଲା ବି ବିନ୍ଦୁ, ଯେଉଁଟାକି ବି ବିନ୍ଦୁ ଅଛି। ପୁଣି BC 6.5 means ଆମେ ଆମର ସ୍କେଲ୍ ସାହାଯ୍ୟରେ 6.5 ଆମେ ମାପ କରିବା। 6.5, 6.5 କେଉଁଠି ହେଉଛି? 6.5 ହେଲା। ତେଣୁ ତାପରେ ଆମେ 6.5 ଏଠି ଏତିକି ହେଉଛି। ତେଣୁ ତାପରେ ଠିକ୍ ଅଛି, ଇଏ ହେଲା 6.5, ଯାହାକି ଆମର ଏଠି ହେଲା ସି ବିନ୍ଦୁ, ଏଠି ଦେଇଦେଲା ଆମର ସି ବିନ୍ଦୁ, ବୁଝିହେଲା? ତାପରେ ପୁଣି ଦେଇଛି କ'ଣ ନା ବି କୋଣର ପରିମାଣ 60 ଡିଗ୍ରୀ। ତାପରେ ଆମେ ଏଇଠି ଚାପ କାଟିଦେବା।
ସବୁବେଳେ ଆମର ରାଉଣ୍ଡରର ମୁନ ଆଉ ପେନସିଲର ମୁନ ସବୁବେଳେ ଏମିତି ପୁରା ଗୋଟେ ଲେବୁଲରେ ରହିବ, ସିଧା ଭାବରେ ରହିବ। ଯଦି ତଳ ଉପର ହେବ, ସେ ଏପଟ ସେପଟ ହେଇଯିବ, ଠିକ୍ ହେବନି। ବର୍ତ୍ତମାନ ଆମେ 60 ଡିଗ୍ରୀ ଅଙ୍କନ କରିବା। ଏଇ ଟାଇପ୍ର 60 ଡିଗ୍ରୀ ଅଙ୍କନ କରିଦେଲେ ଠିକ୍ ଅଛି। ଇଏ ହେଲା 6, ଇଏ ହେଲା ଗୋଟେ ଚାପ। ତାପରେ ଆମେ କ'ଣ କରିବା ନା ଇଏ ହେଲା 60 ଡିଗ୍ରୀ। ବୁଝିହେଲା? ତାହେଲେ ଏଠି କ'ଣ ହେଲା ନା ଇଏ 60 ଡିଗ୍ରୀ। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ବର୍ତ୍ତମାନ ରେଖାଖଣ୍ଡ ଅଙ୍କନ କରିବା। କେତେ ଅଙ୍କନ କରିବା, କେତେ କରିବା ନା ଯେହେତୁ ଆମର ଦେଇଛି ଏଠି ସି ପ୍ଲସ୍ ବି ବା AB plus AC equal 10 centimetre, total ଆମେ ଏଠି 10 ସେଣ୍ଟିମିଟର ମାପ କରି କାଟିବା। 10, ଏଇଠି ହେଉଛି 10। ଦେଖିଦେଉଛ ତ ପିଲାମାନେ, 10। ଠିକ୍ ଅଛି। ତେଣୁ ଆମେ ବର୍ତ୍ତମାନ ଏଠି 10 ସେଣ୍ଟିମିଟର କାଟିବା। ବୁଝିହେଲା? ଇଏ ଏଇଠୁ ଏତିକି ହେଲା 10 ସେଣ୍ଟିମିଟର। ତାପରେ ଏଇ ଯେଉଁ ବିନ୍ଦୁଟି ପାଇଲେ, ଏ ବିନ୍ଦୁଟି ଏ ବିନ୍ଦୁ ନୁହେଁ। ଆମର ବର୍ତ୍ତମାନ ଉପରେ ଅଛି ଏ ବିନ୍ଦୁ, କିନ୍ତୁ ଏ ବିନ୍ଦୁ ନୁହେଁ, କାରଣ ଏଇ ମାପଟି ଆମର ଏ ବି ମାପଟି ଆମର ଜଣା ନାହିଁ, ଆମକୁ ଜଣା ନାହିଁ। ଆମକୁ ଜଣା ଅଛି କ'ଣ? AB plus AC equal to 10 centimetre, ଯାହାକି ଆମେ ବର୍ତ୍ତମାନ ଏଠି ଅଙ୍କନ କରିଛେ। ତାପରେ ଏଇଟା ଏ ବିନ୍ଦୁ ନୁହେଁ, ସପୋଜ ଏଇଟା ହେଲା ଏକ୍ସ, ଯେକୌଣସି ଆମ ମନ ମୁତାବକ ଯେକୌଣସି ଆମେ ଗୋଟେ ବିନ୍ଦୁ ନେଇପାରିବା। ତାପରେ ଏଇଠୁ ଏଇ ବିନ୍ଦୁକୁ ବା ଏକ୍ସ ସି ଅଙ୍କନ କରିଦେବା, ଏକ୍ସ ଆଉ ସି କୁ ଯୋଗ କରିଦେବା। ବୁଝିହେଲା? ଇଏ ହେଲା ଏକ୍ସ ସି। ତାପରେ କ'ଣ ଅଛି ନା ଏଇ ଏକ୍ସ ଆଉ ସି କୁ ଏକ୍ସ ଆଉ ସିର, ଏକ୍ସ ସିର ଏକ ସମଦ୍ୱିଖଣ୍ଡକ ଲମ୍ବ ଆମେ ବର୍ତ୍ତମାନ ଅଙ୍କନ କରିବା। ଏକ୍ସ ସିର ସମଦ୍ୱିଖଣ୍ଡକ ଲମ୍ବ, ଯାହାକି ଆମର ଛୋଟ କ୍ଲାସ୍ରେ ପଢ଼ା ହେଇଯାଇଛି, କେମିତି ଗୋଟେ ରେଖାଖଣ୍ଡ ପ୍ରତି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରାଯିବ। ଅଧାରୁ ଅଧିକା ନେଇ ଚାପ କାଟିବା। ତାପରେ ପୁଣି ଏକ୍ସ ବିନ୍ଦୁ ପାଖରେ ପୁଣି ସେଇଭଳି ଏଇଟା ଟଚ୍ କଲାନି, ତେଣୁ ଆମେ କ'ଣ କରିବା ନା ଟିକେ ବଢ଼େଇ ଦେବା। ଏଟା ଟିକେ ବଢ଼େଇ ଦେଲେ ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ଆଉ ଏଇ ଯେଉଁ ବିନ୍ଦୁ ପାଇଲେ ତାକୁ ଯୋଗ କରିବା ସ୍କେଲ୍ ସାହାଯ୍ୟରେ। ଏ ରେଖାଖଣ୍ଡଟି ଆମର ଅଙ୍କନ ଅନୁଯାୟୀ ଦରକାର ନାହିଁ, ସେଥିପାଇଁ ଆମେ ତାକୁ ଡଟେଡ୍ ଲାଇନ୍ ଦେଲେ। ଯାହା ଆମର ଦରକାର ଆମେ ତାକୁ ଦେବା, ତେଣୁ ଏଇଟାକୁ ଆମେ ଡଟେଡ୍ ଲାଇନ୍ ଦେଇପାରିବା। ବର୍ତ୍ତମାନ ଏଇ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ଏଠି ଟଚ୍ କଲା ନାଇଁ, ଡଟେଡ୍ ଲାଇନ୍ ନ ଦେଇକରି ଆମେ ଟୋଟାଲ ଅଙ୍କନ କରିବା। ଆମେ ଟିକେ କନଫ୍ୟୁଜ୍ ହେଇଯିବ, ଟୋଟାଲ ଆମେ ଅଙ୍କନ କରିଦେବା, ହେଲା କି? ତାପରେ ଏଇ ଯେଉଁ ବିନ୍ଦୁଟି ପାଇଲେ, ଏଇ ବିନ୍ଦୁଟି ବର୍ତ୍ତମାନ ଆମର ହେଉଛି ଏ ବିନ୍ଦୁ। ତାପରେ ଏସି ଆମେ ଯୋଗ କରିଦେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏ ବି ସି ତ୍ରିଭୁଜ, ଯେଉଁଠାରେ କି ଏ ବି ଆଉ ଏସିର ପରିମାଣ 10 ସେଣ୍ଟିମିଟର। ବର୍ତ୍ତମାନ ବୁଝିହେଲା ନା? ମୁଁ ଭାବୁଛି ବୁଝି ହେଇ ନଥିବ ବୋଧ ହୁଏ। ଆମେ ତ କ'ଣ କଲେ ନା ଏ ବି ଆଉ ଏ ସି କେମିତି 10 ସେଣ୍ଟିମିଟର, ବର୍ତ୍ତମାନ ମନ ଭିତରେ କୋଶ୍ଚିନ୍ ଆସୁଥିବ, ସେ ସ୍ପେସିଆଲି ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ, ଯେ ଏ ବି ଆଉ ଏ ସି କେମିତି 10 ସେଣ୍ଟିମିଟର ହେଲା, ଏଇ ତ କୋଶ୍ଚିନ୍। ବର୍ତ୍ତମାନ ମୁଁ ବୁଝେଇ ଦେଉଛି। ଦେଖ ପିଲାମାନେ, ଏଇଠି ଯେଉଁ ଆମେ କ'ଣ କଲେ ନା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ। ଲମ୍ବ ଏଇ ରେଖାଖଣ୍ଡ ପ୍ରତି ଇଏ ହେଉଛି ଲମ୍ବ। ତାହେଲେ ଏ କୋଣ ହେଲା କ'ଣ? 90 ଡିଗ୍ରୀ। ଏ କୋଣ ବି 90 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଆମର ଏଇ ତ୍ରିଭୁଜ କଥା ବିଚାର କରାଯାଉ। ଏ ଏକ୍ସ ସି ତ୍ରିଭୁଜ, ଏ ଏକ୍ସ ସି ତ୍ରିଭୁଜ କଥା ବିଚାର କରାଯାଉ। ଏ ଏକ୍ସ ସି ତ୍ରିଭୁଜରେ ଏଇ କୋଣଟି 90 ଡିଗ୍ରୀ, ସପୋଜ ଏ ହେଲା ଡି ବିନ୍ଦୁ, ତାମାନେ ଏ ଡି ଏକ୍ସ ଓ ଏ ଡି ସି 90 ଡିଗ୍ରୀ ଇକ୍ୱାଲ୍, ଦୁଇଟି ଯାକ କୋଣର ପରିମାଣ ସମାନ। ବର୍ତ୍ତମାନ ଏ ଡି ହେଉଛି ଏ ତ୍ରିଭୁଜରେ ଅଛି, ଏ ତ୍ରିଭୁଜରେ ବି ଅଛି। ତାମାନେ ଦୁଇଟି ଯାକର କମନ୍ ବାହୁ, ସାଧାରଣ ବାହୁ। ଆଉ ଗୋଟେ ଜିନିଷ କ'ଣ ନା ଏକ୍ସ ଡି ଆମେ ଯେଉଁଟାକି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛେ, ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ଡି ସି। ତାମାନେ ବର୍ତ୍ତମାନ ଆସିଯିବ ଯେ ଯେହେତୁ ବାହୁ, କୋଣ ଆଉ ବାହୁ ବା କୋ ବା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ, ଅର୍ଥ ଏ ଡି ଏକ୍ସ ତ୍ରିଭୁଜ, ଏ ଡି ସି ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ସର୍ବସମ ହେଲେ ତାର ଅନୁରୂପ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ତା ଅର୍ଥ A X equal to A C। ତାମାନେ ଏଠି ହେଇଯିବ A X equal to A C। A X ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ସମାନ। ତା ଅର୍ଥ ଆମର ଟୋଟାଲ ଆମେ ଏତକ ନେଇଥିଲେ କ'ଣ 10 ସେଣ୍ଟିମିଟର। ଠିକ୍ ଅଛି, ଏତକ ଟୋଟାଲ ନେଇଥିଲେ 10 ସେଣ୍ଟିମିଟର। ତାହେଲେ ଏ ବାହୁରୁ ଏତିକି ଏଇ ଯେଉଁ ଏ ବି ସି ତ୍ରିଭୁଜ ଭିତରେ ଅଛି, ବାକି ରହିଗଲା ଏତକ। ଏତକ ଯେତିକି, ଯଦି ଏତକ ସେତିକି ହେଇଗଲା, ତେଣୁ ଅଟୋମେଟିକାଲି ଏ ବି ବାହୁର ଦୈର୍ଘ୍ୟ ପ୍ଲସ୍ ଏ ସି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ଯେଉଁଠିକି ଆମର ଥିଲା ଏ ବି ବାହୁର ଦୈର୍ଘ୍ୟ ଓ ଏ ଏକ୍ସ ବାହୁର ଦୈର୍ଘ୍ୟ ଇକ୍ୱାଲ୍ 10 ସେଣ୍ଟିମିଟର ଆମେ ନେଇଥିଲେ, କିନ୍ତୁ ଏଇ ଏ ଏକ୍ସଟା is equal to A C, ଯାହାଫଳରେ କି ଆମେ କହିପାରିବା A B plus A C equal to 10 centimeter। ବର୍ତ୍ତମାନ ଆମେ ଆହୁରି କ'ଣ କୋଶ୍ଚିନ୍ ଅଛି ନା ସ୍ମଲ୍ ବି ଆଉ ସ୍ମଲ୍ ସିର ଦୈର୍ଘ୍ୟ ମାପ କରି ଲେଖ, ମିନ୍ସ ଏ ସି ବାହୁର ଦୈର୍ଘ୍ୟ କେତେ ଓ ଏ ବି ବାହୁର ଦୈର୍ଘ୍ୟ କେତେ। ନିଶ୍ଚିନ୍ତ ଭାବରେ ଦୁଇଟା ଯାକ ମିଶିକିରି 10 ସେଣ୍ଟିମିଟର ହେବ, ଯେଉଁଟାକି ଆମେ ବର୍ତ୍ତମାନ ମାପିଦେବା। ଏମିତି ତୁମେ ସ୍କେଲ୍ ସାହାଯ୍ୟରେ ଏସି ମାପିଦେବ, କେତେ ହେଉଛି ନା ପାଖାପାଖି 5 ପଏଣ୍ଟ ସମଥିଙ୍ଗ ହେଉଛି। ପୁଣି ଏ ବି ଏମିତି ମାପିଦେବ, 4 ପଏଣ୍ଟ ସମଥିଙ୍ଗ ହେଉଛି ବୋଧେ। ଏଇଟା ହେଇଯାଉଛି କ'ଣ ନା 4.5, ଏଇଟା ହେଇଯାଉଛି 5.5। ତାମାନେ ଇଏ 5.5, ଇଏ 4.5, ତାମାନେ 10 centimeter। 5.5 plus 4.5 equal to 10 centimeter। ତେଣୁ ଇଏ ଗଲା ଆମର ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା। ତ୍ରିଭୁଜ ଏ ବି ସି ଆମର ଏକ ଆବଶ୍ୟକୀୟ ତ୍ରିଭୁଜ। ମୁଁ କେବଳ ତୁମକୁ ବୁଝେଇବା ପାଇଁ ଏଥିରେ ଗୁଡ଼େ କରିଛି, କିନ୍ତୁ ତୁମେ ଯେତେବେଳେ ଅଙ୍କନ କରିବ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରାପୁରି ସ୍ପଷ୍ଟ ଭାବରେ ସରୁ ପେନସିଲରେ ଅଙ୍କନ କରିବ। ଠିକ୍ ଅଛି, ଇଏ ଗଲା ଆମର ନମ୍ବର 1 କ୍ୱେଶ୍ଚିନ୍। ତାପରେ ଆସିବା ନମ୍ବର 1ର ଡବଲ I question. ତାପରେ ଆସିବା ନମ୍ବର 1ର ଡବଲ I question. ପୁଣି କ'ଣ ଅଛି ନା B equal to 5.5 centimeter, C କୋଣର ପରିମାଣ 60 degree, C plus A equal to 10.1 centimeter ହେଲେ ସି ଓ ଏ ର ଦୈର୍ଘ୍ୟ ମାପ କରି ଲେଖ। ଠିକ୍ ଅଛି, ସେଇ ଅନୁଯାୟୀ ଆମେ ପ୍ରଥମେ ରଫ୍ ଡାଇଗ୍ରାମ ଟିକେ କରିବା। ତ୍ରିଭୁଜ ଏ ବି ସି, ଏ ବି ସି ଭିତରୁ ବି ଇକ୍ୱାଲ୍ ଟୁ 5, ଯେହେତୁ ବି ଦେଇଛି, ଆମେ ଉପର ପର୍ସନରେ ଏଇ ବିନ୍ଦୁଟି ଲେଖିଦେବା ବି, ଯାହାଫଳରେ କି ଆମର ଏଇ ବାହୁଟିର ଦୈର୍ଘ୍ୟ ହେଇଯିବ 5.5 ସେଣ୍ଟିମିଟର। ତାପରେ ସି କୋଣର ପରିମାଣ କେତେ ନା 60 ସେଣ୍ଟିମିଟର। ଯେହେତୁ ଆମେ କହିପାରିବା ବି ସି ଏ, ବି ସି ଏ, ତାହେଲେ ଏଠି ବି ହେଲା 5.5 ସେଣ୍ଟିମିଟର, ସି କେତେ ନା 60 ଡିଗ୍ରୀ, ସି ହେଲା 60 ଡିଗ୍ରୀ। ଏ ବି ମଧ୍ୟ ଠିକ୍ ସେଇଭଳିଆ ଆମେ ଯାହା ଡାଟା ଦେଇଥିବ ଚେଷ୍ଟା କରିବା ଯେ ତଳ ପୋର୍ସନରେ ଆମେ ରଖିବା। ଯେହେତୁ ବି ଇକ୍ୱାଲ୍ 5.5, ତେଣୁ ବି ବିନ୍ଦୁଟି ଆମେ ଏଠି ରଖିଦେଲେ, ତେଣୁ ସି ହେଲା 5.5। ପୁଣି ଦେଇଛି କ'ଣ ନା ସି କୋଣର ପରିମାଣ 60 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ, ପୁଣି C plus A equal to 10.1। C plus A means C ହେଲା ଏତକ, ଏ ବି ପ୍ଲସ୍ ଏ ହେଲା B C equal to 10.1। ଭାବୁଥିବ ବୋଧେ ଏପଟେ କାହିଁକି 60 ଡିଗ୍ରୀ ରହିଲା, ଏପଟେ କାହିଁକି ନ ରହିଲା। ହଁ, ନିଶ୍ଚିନ୍ତ ଏପଟେ ବି ରହିଲେ ଚଳିବ। ସେଇ ଅନୁସାରେ ଆମେ ନାଁ ଚେଞ୍ଜ କରିଦେବା, କାହିଁକିନା ନମ୍ବର 1ଟା ଏଇଭଳିଆ ହେଇଥିଲା। ଯେଉଁଠି ବି ରଖିଲେ, ଏଠି ସି ରଖିଲେ ଚଳିବ, ବା ଏଠି ସି ରଖିଲେ ଚଳିବ। ଆମେ ଏମିତି ବି କରିବା, ଏ ବି ସି। ଠିକ୍ ଅଛି। ତାହେଲେ ଏଠି ଆମେ ରଖିଦେବା କ'ଣ ନା 60 ଡିଗ୍ରୀ। ସପୋଜ ଇଏ ହେଲା 60 ଡିଗ୍ରୀ। ବୁଝିହେଲା? ତାପରେ କ'ଣ ଅଛି ଆମକୁ ନା ସି ଆଉ ଏ ର ଦୈର୍ଘ୍ୟ ମାପ କରି ଲେଖ। ଏତିକି ତ ଆମର କୋଶ୍ଚିନ୍। ତେଣୁ ଏହି ଅନୁଯାୟୀ ଆମେ କିଭଳି ଅଙ୍କନ କରିବା? ପିଲାମାନେ, ଭିଡ଼ିଓଟିକୁ ଯେଉଁମାନେ ଦେଖୁଛ, ଚେଷ୍ଟା କର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମର କନସେପ୍ଟ କ୍ଲିଅର ହେଇପାରିବ, ଅଙ୍କନର କନସେପ୍ଟ କ୍ଲିଅର ହେଇପାରିବ। ପ୍ରଥମେ ଆମକୁ ଦେଇଛି AC equal 5.5। ଆମେ ଫାଷ୍ଟ କ'ଣ କରିବା ନା ଏକ ରେଖା ଗୋଟେ ଅଙ୍କନ କରିଦେବା। ହେଲା ଯେକୌଣସି ଏକ ରେଖା। ତାପରେ ଏ ବିନ୍ଦୁ, ବାମ ପାର୍ଶ୍ୱରୁ ଗୋଟେ ବିନ୍ଦୁ ସ୍ପଷ୍ଟ କରିବା, ଯାହାକି ସେ ହେଲା ଏ ବିନ୍ଦୁ। ବର୍ତ୍ତମାନ ଏସି ଦେଇଛି 5.5। ତେଣୁ ଏ ବିନ୍ଦୁରେ ରାଉଣ୍ଡର ମୁନ ରଖି 5.5 ଆମେ କାଟିବା। 5.5 ଏତିକି ହେଲା 5.5। ବର୍ତ୍ତମାନ ଆମର ଏଇଠୁ ଏତିକି ହେଲା 5.5। ଠିକ୍ ଅଛି। ଇଏ ହେଲା କ'ଣ ନା 5.5 ସେଣ୍ଟିମିଟର। ବୁଝିହେଲା? ତାପରେ ପୁଣି ଏଇ ବିନ୍ଦୁଟି ହେଲା କ'ଣ ନା ସି। ତାପରେ ପୁଣି ଦେଇଛି କ'ଣ ନା ସି କୋଣର ପରିମାଣ 60 ଡିଗ୍ରୀ। ତାମାନେ ଏଇ ବିନ୍ଦୁ ପାଖରେ ଆମେ 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ରାଉଣ୍ଡର ସାହାଯ୍ୟରେ ଆଗ ପ୍ରଥମେ ଚାପଟିଏ କାଟିବା। ତାପରେ ଏଇଠି ପୁଣି ରାଉଣ୍ଡର ମୁନ ରଖି ଏତିକି ଅଙ୍କନ କଲେ ଇଏ ହେଲା ଆମର 60 ଡିଗ୍ରୀ। ତାପରେ ସ୍କେଲ୍ ସାହାଯ୍ୟରେ 60 ଡିଗ୍ରୀ ଅଙ୍କନ କରିଦେବା। ଏ ମୁନ, ଏ ବିନ୍ଦୁ, ଏ ବିନ୍ଦୁକୁ ପେନସିଲ୍ ମୁନ ରଖିକିରି ଏ ହେଲା 60 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଆମର ସି କୋଣର ପରିମାଣ 60 ଡିଗ୍ରୀ ବାହାରି ପଡ଼ିଲା। ପୁଣି କ'ଣ ଅଛି ନା AB plus BC 10 centimetre। ଅର୍ଥ ଆମେ ଏଇଠୁ ପୁରା 10 ସେଣ୍ଟିମିଟର କାଟିଦେବା। ଆଉ ଟିକେ ବଢ଼େଇଦେବା, କାଳେ ହବ ନ ହବ 10.1। ତେଣୁ ସେଥିପାଇଁ ଆମେ ସ୍କେଲ୍ ସାହାଯ୍ୟରେ ଏଇଟାକୁ ଟିକେ ବଡ଼ କରି ରଖିଥିବା। ତାପରେ 10.1, 10.1 ଦେଖ କେତେ ବଡ଼ ହେଉଛି ଏତିକି। ତେଣୁ ବର୍ତ୍ତମାନ ଏଇଠୁ ଏତିକି 10.1। ଠିକ୍ ଅଛି। ଇଏ ହେଲା 10.1। ତାପରେ ଏଇ ଯେଉଁ ବିନ୍ଦୁଟି ପାଇଲେ, ଇଏ ବି ବିନ୍ଦୁ ନୁହେଁ, ଏ ହେଲା ଏକ୍ସ ବିନ୍ଦୁ। ଠିକ୍ ଅଛି। ତାପରେ ଏଇ ଏକ୍ସ ଆଉ ଏ ଯୋଗ କରିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ଇଏ ହେଲା ଏକ୍ସ ଏ ଯୋଗ କଲେ। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଏକ୍ସ ଏ ବା ଏ ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା, ଯାହାକି ପୁଣି ସେ ସମଦ୍ୱିଖଣ୍ଡକ ଲମ୍ବ ଏକ୍ସ ସି ବାହୁକୁ ଟଚ୍ କରିବ। ସବୁବେଳେ ଅଧାରୁ ଅଧିକା ନେଇ ଚାପ କାଟିବା। ହ୍ୱାଇଟ୍ ବୋର୍ଡ଼ ଯେହେତୁ ଖସୁଛି ଟିକେ, କିନ୍ତୁ ତୁମର ଖାତା ହେଲେ ଏତେ ରାଉଣ୍ଡର ଖାତାଠୁ ଏତେ ଖସିବନି। ଏଇ ଯେଉଁ ପଏଣ୍ଟ ପାଇଲେ ଛେଦ ବିନ୍ଦୁ, ପୁଣି ଇଏ ଛେଦ ବିନ୍ଦୁ, ୟାକୁ ଆମେ ଯୋଗ କରିଦେବା, ଯାହାକି ଏକ୍ସ ସି କୁ ଟଚ୍ କରିବ। ଏଇଠି ଟଚ୍ କଲା। ତାହେଲେ ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ, ସିଏ ହେଉଛି ବି ବିନ୍ଦୁ। ବୁଝିଗଲା? ବର୍ତ୍ତମାନ ଆମେ ବି ବିନ୍ଦୁ ପାଇଲେ, ଏ ବିନ୍ଦୁ ଅଛି, ବି କୁ ଏ ଯୋଗ କରିଦେବା। ତାହେଲେ ବର୍ତ୍ତମାନ ଆମର ଏଠି ଏ ବି ସି ବା ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ତୁମର ମଧ୍ୟ ସେମ୍ କ୍ୱେଶ୍ଚିନ୍, କେମିତି ହେଲା ଏଇଟା ଆବଶ୍ୟକୀୟ ତ୍ରିଭୁଜ? ଓ ବା ଏଠି ତ୍ରିଭୁଜ ଅଛି, ତେଣୁ ଆବଶ୍ୟକୀୟ ହଁ ଲେଖିଲେ ଚଳିବ। ତ୍ରିଭୁଜ ଏ ବି ସି ଆମର ଆବଶ୍ୟକୀୟ ତ୍ରିଭୁଜ ଅଟେ।
ତେଣୁ ବର୍ତ୍ତମାନ କୋଶ୍ଚିନ୍ ଆସିବ କ'ଣ ନା, ଯେହେତୁ ଆମକୁ ଦେଇଥିଲା BC plus AB equal to 10.1, ବର୍ତ୍ତମାନ ଆମର ତ AC ଅଛି 5.5, BC କେତେ ଓ AB କେତେ? ନିଶ୍ଚିନ୍ତ ଭାବରେ BC ABକୁ ମାପିଲେ 10.1 ହେବ। ଦେଖ, ତୁମେ ପରୀକ୍ଷା କରି ମାପିପାର। ବର୍ତ୍ତମାନ BCକୁ ମାପିଦେଲେ କେତେ ହେଉଛି? BC 5.4, 5.4 centimetre. ନିଶ୍ଚିନ୍ତ ଭାବରେ AB କେତେ ହେଇଯିବ ନା, ଏ ହେଲା କ'ଣ BC 5.4, ତାହେଲେ AB କେତେ ହେଇଯିବ ନା, ସେଇ ଅନୁସାରେ 10.1ରୁ 5.4 ମାଇନସ୍ କରିଦେବ। 10.1ରୁ 5.4 ଗଲେ କେତେ ହେବ ନା, 11 4 ଗଲେ 7, 9ରୁ 5 ଗଲେ 4, 4.7। ତେଣୁ ମାପିଲେ ମଧ୍ୟ ବି ଠିକ୍ ସେଇଆ 4.7 ହିଁ ହେବ। ଯଦି ବି କେତେବେଳେ 0.12 ଆମ ଅଙ୍କନ ସମୟରେ 0.12 ଏପଟ ସେପଟ ହେଇଯାଏ, ତେଣୁ ଆମକୁ ଯଦି କୋଶ୍ଚିନ୍ ଦେଇଥିବ AB କେତେ ନା, ଆମେ 4.7 ଲେଖିବା। ହୁଏତ ଫୋର୍ ଆମର ଅଙ୍କନ ଯଦି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଥିବ, ତାହେଲେ AB ନିଶ୍ଚିନ୍ତ ଭାବରେ 4.7 ହେବ। ଯଦି ବି କିଛି ମାତ୍ରାରେ ବିନ୍ଦୁ ଏପଟ ସେପଟ ହେଇଯାଇଥାଏ, ଆମେ ମାଇନସ୍ କରି ଲେଖିଦେଇପାରିବା 4.7। ଠିକ୍ ଅଛି। ତେଣୁ ତାହେଲେ ଏଠାରେ BC equal to 5.4 centimetre, AB equal to 4.7 centimetre. କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କ'ଣ ନା, ଏଇ ବାହୁଟି କେମିତି ହେଲା ନା, ବର୍ତ୍ତମାନ ଦେଖ, ଏଇ ଯେଉଁ AB, ଏଇ ଯେଉଁ XBA, AXB ତ୍ରିଭୁଜରେ ଯେହେତୁ ଇଏ ସମଦ୍ୱିଖଣ୍ଡକ ଲମ୍ବ, ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ଓ ଏ ବାହୁ ସାଧାରଣ ବାହୁ, ତାହେଲେ ଏ ତ୍ରିଭୁଜ ଏ ତ୍ରିଭୁଜ ଦୁଇଟି ସର୍ବସମ ତ୍ରିଭୁଜ। ସର୍ବସମ ତ୍ରିଭୁଜ ହେଲେ ତାହାର ଅନୁରୂପ ବାହୁ ସମାନ, ଅର୍ଥ XB equal to AB। ତାହେଲେ ଏଇ ଯେଉଁ ABC ତ୍ରିଭୁଜରେ BC ମାପ ଆମେ ତ BC ତ ଅଛି ଫିକ୍ସ ତ୍ରିଭୁଜ ABC ପାଇଁ, କିନ୍ତୁ ଏଇ ମାପଟି ଏଇ ମାପ ସହିତ ସମାନ ହେଇଗଲା ଯେହେତୁ ସର୍ବସମ ତ୍ରିଭୁଜ। ତାହେଲେ ଆମେ ଅଙ୍କନ ସମୟରେ ଏ ମାପଟାକୁ ଏଇଠି ଥୋଇଦେଲେ, ଯାହାଫଳରେ କି ଆମର ABC ତ୍ରିଭୁଜ ଆବଶ୍ୟକ ତ୍ରିଭୁଜ ହେଇଗଲା ଏବଂ AB ଆଉ BC ମିଶିକିରି ହେଇଗଲା 10.1 ସେଣ୍ଟିମିଟର। ଇଏ ଗଲା ଆମର କନଷ୍ଟ୍ରକ୍ସନ୍ ଚାପ୍ଟର 10 ପଏଣ୍ଟ ସରି ଅନୁଶୀଳନୀ 6 ଏର ନମ୍ବର 1ର I ଆଉ ଡବଲ I question. ପୁଣି ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଏଇ ଅନୁଶୀଳନର ଆଉ ବାକି ନମ୍ବର ତକ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.